ଆମେ ମିଶେଇବା ସିମେଣ୍ଟ।
ଜୟ ଜଗନ୍ନାଥ। Welcome back to my YouTube channel Sarita World. ତ ହାପି ସଣ୍ଡେ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ସଣ୍ଡେ ମାନେ ଗାଧୁଆଟେ ଭଲସେ ହେବ, ଯେଉଁଟାକି ମୋର 9ଟାରେ କମ୍ପ୍ଲିଟ୍ ଏବେ ହେଇଗଲା। ସୋ ମୁଁ ଗାଧେଇକି ଏବେ ପଳେଇ ଆସିଛି। ତ ୱାଶ୍ ଟିକେ ମୁଣ୍ଡ କରିଦେଇଛି। ତ ଏଇଟା ଷ୍ଟାଇଲ୍ ପାଇଁ ଆପଣମାନେ ଭାବିବେନି ମୁଁ ୟୁଜ୍ କରୁଛି। ଇଗ୍ନୋର ଗାଇଜ୍, କୁକୁଡ଼ା ସାଉଣ୍ଡ କରୁଛି। ତ ଓଦା ଯେହେତୁ ହେଇଥିଲା, ସେଥିପାଇଁ ଚୁଟିଟାକୁ ଟିକେ ସାଇଡ଼୍ କରିଦେଲି ଆଉ ଆପଣମାନଙ୍କ ସହିତ ଭୂତୁଣୀ ବେଶରେ କଥା ହେବାକୁ ଇଚ୍ଛା ହେଲାନି। ସୋ ଆଉ ଗୋଟେ କଥା ସାଙ୍ଗମାନେ, ତ thank you so much ଆପଣମାନଙ୍କ ସପୋର୍ଟ ପାଇଁ ମୋର 500 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଛି। ତ ମୁଁ ଯେତିକି ଯାହା ରୁଲ୍ସ ଜାଣିଛି ୟୁଟ୍ୟୁବରେ।
सब क्या देखना पड़ रहा है? अच्छा है मैं अंधा हूँ।
ଗାଇଜ୍, କୁକୁଡ଼ା ବୋବଉଛି ଜୋରସେ। ଯେହେତୁ ସକାଳ ପାହିଛି, ନିହାତି କୁକୁଡ଼ା ବୋବେଇଲେ ଜାଣିବେ ସିନା ସକାଳ ଆୱାରରେ ମୁଁ ଭିଡ଼ିଓ କରୁଛି। ଏଇଟା ଗୋଟେ ପ୍ରୁଫ୍ ମାନେ ମୋ ପାଇଁ। ସୋ ଆପଣମାନଙ୍କ ବ୍ଲେସିଂସ୍ ପାଇଁ ମୋର ଆଜି 500 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଛି। ସୋ ଆପଣଙ୍କ ଭଲ ପାଇବା ଏମିତି ରଖନ୍ତୁ। ମୋର ସବସ୍କ୍ରାଇବର୍ କଥା ନୁହଁ, ବଟ୍ ଗୋଟେ ଖୁସି ଲାଗେ। ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ସେମାନେ ଜାଣିଥିବେ କି ଗୋଟେ ଗୋଟେ ସବସ୍କ୍ରାଇବର୍ ପାଇଁ ଆମକୁ କେତେ ମାନେ ହାପି ଫିଲ୍ ହୁଏ। ଗୋଟେ ମର୍ଣ୍ଣିଂ ନୂଆ ଫ୍ରେଶ୍ ହେଇଯାଏ ଆମ ପାଇଁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ତ ଷ୍ଟାର୍ଟ କରିଦେଲି। ତାପରେ ଆଗକୁ ଯାହା ହେବ ଜାଣିବେ। ଆଜି ବହୁତ ଗୁଡ଼ିଏ କାମ ବି ଅଛି। ସୋ ଆପଣମାନଙ୍କ ସହିତ ମୁଁ ଯୋଡ଼ି ହେଇକି ରହିବି। କ'ଣ ନାହିଁ କ'ଣ ହେଉଛି, କ'ଣ ହେବ, ସୋ ସବୁର ଅପଡ଼େଟ୍ ଆପଣମାନେ ପାଇବେ। ସୋ ମୁଁ ଯାଉଛି ଏବେ ଟିକେ ମୁଣ୍ଡକୁ ଶୁଖେଇବି, ତାପରେ ଯାହା ଲଞ୍ଚ କରିବି ତାପରେ ଆପଣମାନଙ୍କୁ ଦେଖେଇବି। ମୁଁ ଡାଇରେକ୍ଟ ଲଞ୍ଚ କରିବି ଗାଇଜ୍, କାହିଁକିନା ମୁଁ ବ୍ରେକଫାଷ୍ଟ ଅଲରେଡ଼ି କରିଦେଇଛି ଆଉ ସେ ଭିଡ଼ିଓ ମୁଁ କରିନି, because ମୁଁ ଚାହୁଁଥିଲି କି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେବି। ସୋ ମୁଁ ଆଉ ଗପର ଗପର ହେବିନି, ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର।
ପେଟ ପୂଜା ପାଇଁ ଏବେ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି, ଯେଉଁଟାରେ ମୁଁ କାଟିକି ସବୁ ଜିନିଷ ରେଡ଼ି କରିକି ଅଧା ଅଧି ରୋଷେଇ ସାରିଲିଣି, ଯେଉଁଟା ଏଇଟା ପାଖାପାଖି ଗାଧେଇକି ଆସିବାର ଅଧଘଣ୍ଟେ ପରେ। ସୋ ଏଠି ମୁଁ କଲରା ଚିପ୍ସ ବନଉଛି ଆଉ ଏଠି ବୁଟ ବି ଭେଦେଇଛି ଆକୁ ବରା କରିବା ପାଇଁ, କିନ୍ତୁ ଏଇଟା ପରେ ହେବ, ଏବେ ଯେହେତୁ ସାଙ୍ଗେ ସାଙ୍ଗେ ଭେଦେଇଲି। ଆଉ ଏଇଠି ମୁଁ ଟୋଟାଲ୍ ସବୁକିଛି କରିଦେଲି ଆଉ ମୋତେ ଭୋକ ବି ହେଲାଣି, ସବୁକିଛି ଆଉ ଦେଖେଇ ପାଇଲିନି। ଏଠି ମୁଁ କିଛି ପରିବା, ଯେଉଁଟାକି ଆମର ପୋଟଳ ଆଉ ଭେଣ୍ଡି ଅଳ୍ପ କିଛି ଥିଲା, ତ ସେତିକି ମୁଁ ଖାଇବା ପାଇଁ ଯେତିକି ହେବ ତ ଅଳ୍ପ କରିଦେଲି। ଆଉ ଏଠି ବାଇଗଣୀ ବି ଟିକେ ଛାଣିଦେଲି। ତ ଭେରାଇଟି କରିଦେଲେ କ'ଣ ସମସ୍ତେ ବି ଖାଇବେ, ତା ସହିତ ଭଲ ବି ଲାଗିବ। ସୋ ମୁଁ ଏଠି ତା ତଳେ ତ ଅଛି କଲରା ଚିପ୍ସ, ଆପଣମାନେ ଦେଖିଥିଲେ। ତ ଆକୁ ଆମେ ସବୁ ପକେଇକି ଟିକେ ଗୋଟେ ଖାଦ୍ୟ ଗ୍ରହଣ କରିଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି।
A few moments later.
ଏଇଠିକି ଆସନ୍ତୁ।
ତ ଘରକୁ ଏବେ କ'ଣ ଆସୁଛି, ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ହଠାତ୍ କ'ଣ ଅଟୋ ଆସୁଛି। ତ ଆପଣମାନେ ଟିକେ ୱେଟ୍ କଲେ ଭିଡ଼ିଓରେ ଜାଣିପାରିବେ ଘରକୁ କ'ଣ ଆସିଲା। ନିହାତି ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନଙ୍କୁ ଦେଖେଇବିନି ତ ମୁଁ ଆଉ କାହାକୁ କହିବି? ସୋ ଆସିଯାଉ ଫାର୍ଷ୍ଟ ଜିନିଷ, ତାପରେ ଆପଣମାନଙ୍କ ସହିତ ମୁଁ ରିଭିଲ୍ କରିବି କ'ଣ ଆସୁଛି କ'ଣ ନାହିଁ।
ବର୍ଷା ସହିତ ଏବେ କ'ଣ କରାଯିବ? ପକୁଡ଼ି ଖିଆଯିବ ନା? ପକୁଡ଼ି ଗୋଟେ କ'ଣ ଆଉ ଖାଇବୁ? ତ ଟାଇମ୍ ଏବେ ସମୁଦାୟ ହେଇଛି 1:30। ବହୁତ ଦିନ ହେବ ଭାବୁଥିଲି କି ଶାଢ଼ୀ ପିନ୍ଧିବି, ବଟ୍ ମୋତେ ସେମିତି ସମୟ ହେଉନଥିଲା ଶାଢ଼ୀ ପିନ୍ଧିବା ପାଇଁ। ବେଳେବେଳେ ଏମିତି ଝିଅ ପିଲାଙ୍କର ମୁଡ଼୍ ଥାଏ କି ନିଜକୁ ଟିକେ ଟାଇମ୍ ଦେବା। ସୋ ମୋତେ ଲାଗୁଛି ମୁଁ ଯେଉଁଟାରେ ଖୁସି ହୁଏ, ତ ମୋତେ ଶାଢ଼ୀ ବହୁତ ପସନ୍ଦ। ସୋ ବୋଉର ବହୁତ ଦିନ ହେବ ମୁଁ ଶାଢ଼ୀ ପିନ୍ଧିନି, ତ ମୁଁ ଯାଉଛି ଏବେ ତା ଇଏ ଦେଖିବି, ତ ମୋତେ ଯଦି ପସନ୍ଦ ଲାଗିବ ତା ଶାଢ଼ୀରୁ କିଛି। ତ ଚାଲନ୍ତୁ ଏବେ ଗଣେଶ ଖୋଲିବା, ତାପରେ ଦେଖିବା। ଲକ୍ ଲକ୍ ହେ। ତ ଆପଣମାନଙ୍କର ଚାବି କେଉଁଠି ଥାଏ? ଆମର ବେଡ଼୍ ତଳେ। ତ ବେଡ଼୍ ତଳୁ ଏବେ ଚାବି ନେଇକି ଗଲି ଆଉ ମୋ ବୋଉର ସ୍ୱର୍ଣ୍ଣ ବାକ୍ସକୁ ଏଇନା ଖୋଲିକି ଦେଖିବାକୁ ପଡ଼ିବ। ଆରେ ବାह! ତ ଶାଢ଼ୀ କ'ଣ ପିନ୍ଧିବା? ମୋର କି ମୁଡ଼୍ ବି ଆପଣମାନେ ବିଲିଭ୍ କରିବେନି, ବେଳେବେଳେ ମୋତେ ଇଚ୍ଛା ହୁଏ ଟିକେ ପିନ୍ଧାପିନ୍ଧି କରିବା ପାଇଁ ଶାଢ଼ୀ ହଉ। ତ ଏଇ ଶାଢ଼ୀ ମୁଁ ଅଲରେଡ଼ି ପିନ୍ଧିଛି ବୋଉର, ଏ ଶାଢ଼ୀଟା ପିନ୍ଧିନି, କିନ୍ତୁ ଏତେ ମୋଟାଟା ମୁଁ ଏବେ ପିନ୍ଧିପାରିବିନି।
ଆଉ ଏଇ ଶାଢ଼ୀଟା ବି ମୁଁ ପିନ୍ଧିନି, ବଟ୍ ଏତେ ମୋଟା ମୁଁ ପିନ୍ଧିପାରିବିନି, କାହିଁକିନା ଦେଖୁଛନ୍ତି ନା, କପଡ଼ାଟା ପୁରା ଇଏ, ମୋତେ ଭଲ ଲାଗେନି। ସୋ ଏଇଟା ଗୋଟେ ସିଫନ୍ ଅଛି। ଆଉ ଏସବୁ ପୁରୁଣା ନୋ। ତ ତାପରେ ଏଠି ବି କିଛି କଲେକ୍ସନ୍ ଅଛି। ଏ ବ୍ଲାକ୍ଟା ମୁଁ ପିନ୍ଧି ସାରିଛି, ପିଙ୍କ ବି ପିନ୍ଧିଛି, ଗ୍ରୀନ୍ ବି ପିନ୍ଧିଛି। ବାଇ ଦ ମୁଁ ପିନ୍ଧିଛି କିଛି, ଆଉ ଏଇଟା ବାସ୍ ପିନ୍ଧିନି। ଏଇଟା ପିନ୍ଧିବା, ନହେଲେ ଏଇଟା ପିନ୍ଧିବା। ମାଇଣ୍ଡ ମାଇଣ୍ଡ ମାଇଣ୍ଡ। ଆଉ ଏଇଠି କିଛି ବି କଲେକ୍ସନ୍ ଅଛି, ବଟ୍ ଏତେ କଲେକ୍ସନ୍ ମୁଁ ଦେଖିପାରିବିନି। ମୋତେ ଏଇଠୁ କିଛି ଗୋଟେ ଖୋଲିକି ରଖିଦେବାର ଅଛି, କାହିଁକି ନା ପୁଣି ଖୋଲିବି, ତାକୁ ରଖିବି, ଏ ବେପାର। ତ ଶାଢ଼ୀ ତ ମୁଁ ଯାହା ପସନ୍ଦ କରିକି ପିନ୍ଧିଦେବି, ବଟ୍ ମୋ ବୋଉ ବ୍ଲାଉଜ୍, ମୋତେ ବ୍ଲାଉଜ୍ ହେବ କି ନାହିଁ ଠିକ୍ ନାହିଁ। ବ୍ଲାଉଜ୍ଟା ପିନ୍ଧିବା, ମା ଖୋଲିଲା ମାନେ ସବୁ ଭାଙ୍ଗିକି ରଖିବାକୁ ପଡ଼ିବ। ଦେଖିବା କେଉଁଟା ଚୁଜ୍ କରୁଛି, ପିନ୍ଧିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଆମର ଅଳିଆ ତଳିଆ ଜିନିଷ ପଡ଼ିଛି। ବାଇ ଦ ମୋ ବୋଉ ସଜେଇକି ରଖେ, କିନ୍ତୁ ମୁଁ ଟିକେ ଅଳିଆ ତଳିଆ କରେ। ସୋ ଚାଲନ୍ତୁ।
ତ ଏବେ ମୁଁ ପୁରା ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି ଭିଡ଼ିଓ ପାଇଁ, ଯେଉଁଟା ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ଆସିବ, ଆପଣମାନେ ନିହାତି ଦେଖିବେ। ତ ଏଇଠୁ ମୁଁ ବ୍ଲଗ୍ଟାକୁ ଟିକେ ଷ୍ଟପେଜ୍ କରିକି ଯାଉଛି ଏବେ ଛାତ ଉପରକୁ, ଆଉ ସେଠି ଟିକେ ଭିଡ଼ିଓ ବନେଇ ସାରିକି ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଘରକୁ କ'ଣ ଆସିଥିଲା। ତ କିଛି ସମୟ ପୂର୍ବରୁ ଆପଣମାନେ ଦେଖିଲେ ଘରକୁ ଅଟୋ ଆସିଥିଲା। ଆଉ ଅଟୋ କାହିଁକି ଆସିଥିଲା, ଆପଣମାନଙ୍କ ମନରେ ପ୍ରଶ୍ନ। ତ ଆପଣମାନେ ଏଇଠୁ ଡାଇରେକ୍ଟଲି ଦେଖିପାରୁଥିବେ। ତ ଏଇଠି ମୁଁ କିଛି ଟାଇଲ୍ସ ଆଉ ମାର୍ବଲ ଦେଖିବା ପାଇଁ ସପ୍କୁ ଆସିଥିଲି। ଦେନ୍ ଆପଣମାନଙ୍କୁ ସେଇଟା ମୁଁ ସେୟାର କରିନଥିଲି ସେଦିନ, କାହିଁକି ନା ମୁଁ ସେଦିନ ପୁରା ବ୍ୟସ୍ତ ରହିଯାଇଥିଲି। ସଟରଡେରେ ମୁଁ ଯାଇଥିଲି ଟାଇଲ୍ସ ଦେଖିବା ପାଇଁ, ଆଉ ଆଜି ହେଉଛି ସଣ୍ଡେ। ଆଉ ସେଦିନ ମୁଁ କହିଲି ନା ଆପଣମାନଙ୍କୁ, ମୁଁ ବ୍ୟସ୍ତ ଥିଲି। ସୋ ସେଦିନ ବର୍ଷା ବି ଟିକେ ଟିକେ ଲାଗିକି ରହିଥିଲା, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖାଇ ପାରିନଥିଲି। ତ ମୋତେ କିଛି ଟାଇଲ୍ସ ଦେଖିବାର ଥିଲା ଘର ପାଇଁ, ଯେହେତୁ ଆମ ଘରର ଟିକେ ତଳ ଫ୍ଲୋର୍ ପୁରା ଖରାପ ହେଇଗଲାଣି, ଆଉ ଆଉ ଥରେ ଆମେ ଯଦି ପ୍ଲାଷ୍ଟର କରୁଛନ୍ତି, ବେଶୀ କଷ୍ଟ ଖର୍ଚ୍ଚ ହେବ ଆଉ ଖାସ୍ ବି ଲାଗିବନି। ତ ଏବେ ଯେମିତି ଟ୍ରେଣ୍ଡରେ ଚାଲିଛି ଟାଇଲ୍ସ ମାର୍ବଲ୍ସ, ତ ବାପା କହିଲେ, ଯା ନିଜେ ଦେଖିଦେଇକି ଆସ, ତୋତେ ଯେଉଁଟା ଠିକ୍ ଲାଗିବ ନେଇ ଆସିବୁ, ପକାଇଦେବା। ସୋ ମୁଁ ଏଇ ସପ୍ଟାକୁ ଆସିଲି। ଆଉ ତ ଏଠିକାର ଓନର୍ ଯିଏ, ସେ ଏବେ ମୋତେ ଟୋଟାଲ୍ ପ୍ରାଇସ୍ କହୁଛନ୍ତି, ମତଲବ ଗୋଟେ ପିସ୍ର କେତେ ରେଞ୍ଜ ଆସୁଛି। ତ ସବୁ ଭେରାଇଟି ଟାଇପ୍ର ଅଛି ନା ଟାଇଲ୍ସ, ସୋ ମୁଁ ଯେଉଁଟା ପସନ୍ଦ କରିବି। ତ ମୋତେ ବ୍ଲାକ୍ ନେବାର ଥିଲା, ମୋର ଗୋଟେ ୱିକନେସ୍ ବ୍ଲାକ୍ ପାଇଁ। ତ ବ୍ଲାକ୍ ଯେତିକି ମୋତେ ସେ ଦେଖାଉଥିଲେ, ସେ ପ୍ରିଣ୍ଟିଂ ମୋତେ ଟିକେ ଖାସ୍ ଲାଗୁନଥିଲା, ଆଉ ଏଇ ମେଟେରିଆଲଟା ବି ବହୁତ ଭଲ ଲାଗୁଥିଲା ହ୍ୱାଇଟ୍ ସହିତ ଇଏ। କିନ୍ତୁ ତାପରେ ପୁଣି ମାଇଣ୍ଡ ସେଟ୍ କଲି, ନାଇଁ, ଏଇଟା ନେବାର ନାହିଁ।
ଇଏ 750 ଟଙ୍କା ପ୍ୟାକେଟ୍ ଆସିବ। 44 ଟଙ୍କା, 44 ଟଙ୍କା ରହିବ।
ଏଇଟା ଗୋଟେ ବ୍ଲାକ୍, ଏଇଟା କ'ଣ 4 2?
ଏଇଟା 4 2।
ଏଇଟା ବ୍ଲାକ୍ଟା।
ପୁରା କାଚ ଭଳିଆ ବ୍ଲାକ୍।
ସେଇଟା ମୋତେ ଭାରି ଭଲ ଲାଗୁଛି। ବ୍ଲାକ୍ ନେବି ମୁଁ, ବ୍ଲାକ୍।
ଆଉ ଦୁଇ ଦୁଇ ସବୁ
4 2।
ସେଇଟା ବି ଅଲଗା କିଛି?
ଅଲଗା ଅଛି, ସିମ୍ପଲ୍ କଲର୍ ରହିବ।
ହ୍ୱାଇଟ୍ ନୁହଁ।
4 2 ଦେଖ, ନହେଲେ 2 2 ଦେଖ।
2 2 ହେଲେ ସବୁ ସେ ଯାହା ଅଛି 14 13 14।
ସେଇଟା ବି କେମିତି ମାନେ ବଡ଼ଟା?
ହଁ, ଏଇଟା ବଡ଼। ଆପଣ ଯଦି ନେବେ ଏଇ କଲର୍ ନେଉନାହାନ୍ତି।
ମୋତେ ବ୍ଲାକ୍ ଦରକାର ଅଛି। ଏଇଟା ବି ଭଲ ଲାଗୁଛି, କିନ୍ତୁ
ଏଇଟା ଟିକେ କଷ୍ଟଲି ଆସିବ।
55।
55।
ସେଇଟା 55।
ଆଉ ତ ବେଶୀ ସ୍କୋୟାର ଫିଟ୍ ନାହିଁ, ଜମା 19 ବକ୍ସ ଅଛି, ବୁଝିଲେ ନା?
ମାନେ ଏତେ ସିମ୍ପଲ୍ ହେଲେ କ'ଣ କି, ଏଇଟା ଯଦି ସିମ୍ପଲ୍ ରଖିବ, ତାହେଲେ ୱାଲ୍ଟା ପକେଇବ ଯେତେବେଳେ, ସେଟା ଟିକେ ଆହୁରି ଭଲ ଲାଗିବ। ସେଟା ବ୍ଲାକ୍ ସହିତ ୱାଲ୍ଟା କିନ୍ତୁ ମସ୍ତ ଲାଗିବ।
ଯଦି ପକେଇବେ, ତାହେଲେ ଟିକେ ବଜେଟ୍ କନସିଡର ନ କରିକି ଏଇ ମେଟେରିଆଲ ଆପଣ ଥରେ ପକେଇବେ ନା, ଆଉ 15, 18, 19 ବକ୍ସ ଅଛି, ବୁଝିଲେ? ଆପଣ ଏଇ କଲର୍ ପକେଇବେ ନହେଲେ ସେଥିରେ ପକେଇବେ। ଏଇଟା କିନ୍ତୁ ତାଠୁ ଅଧିକ ହେଲେ ଏଇଟା ଆସିବ।
ଏଇଟା କେତେ କହୁଛନ୍ତି?
ଏଇଟା 55 ଆସିବ।
ମାନେ ପେଟି ପଡ଼ିଯିବ ଆପଣଙ୍କର?
880 ଟଙ୍କା।
ତାକୁ ଯୋଉଟା ଭଲ ଲାଗେ, ମୁଁ ସେଇଟା କହିବି ଆପଣଙ୍କୁ।
ଏ ବାଥରୁମ୍ ପାଇଁ ଠିକ୍ ଅଛି, ଏ କିଚେନ୍ ପାଇଁ ଏଇଟା।
ହେଲା। ହଁ, ଏ ଯୋଉ 46 ସ୍କୋୟାର ଫୁଟ ତ? ହଁ। ଆଉ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ଏଇଟା ମୋର ପସନ୍ଦ ହେଇଛି ଉପରେ। ଏଇଟା ନୂଆ ଡିଜାଇନ ପୁରା ଲାଗିନି କିଛି ଦିନ।
ଯୋଉ କହୁଥିଲେ କାଲି, ଯୋଉ କହୁଥିଲେ ତ ଆସିଛି ବୋଲି।
ହୁଁ। ଖାଲି ଦେଖେଇ ଦଉଛି ପକେଇ ଆପଣଙ୍କୁ।
ଏଇଟା ୱାଲ୍ ପାଇଁ।
ୱାଲ୍ ପାଇଁ ଏଇଟା ଦେଇଦିଅନ୍ତୁ। 3 ଫୁଟରେ ଲାଗିଲା ଆପଣଙ୍କ ବ୍ଲାକ୍କୁ ବ୍ଲାକ୍, ସବୁ ପ୍ରକାର ଜିନିଷ ହେଇଗଲା।
ୟା ରେଟ୍ କେତେ, ତା ରେଟ୍ କେତେ ଅଛି?
ସବୁ ଗୋଟେ 200 ଟଙ୍କା।
ସମାନ?
ସବୁ।
ୟାର ଏଟା ପ୍ରିଣ୍ଟ ନେବା ଫୁଲଟା ଭଲ ଲାଗିବ, ଏଇଟା ପ୍ଲେନ୍ ହେଇଯିବ ପୁରା।
ରେଟ୍ ତ ଆପଣ XYZ ଯୋଉଟା ନେବେ, ଗୋଟେ ରେଟ୍ ଆପଣଙ୍କର।
ମାନେ କହୁଛ ଆମେ ହଁ, ସେଇଟା ବେଶୀ ଟିକେ ଭଲ ଲାଗିବ କହୁଛ ସେଇଟା ସହିତ। ମାନେ ଏଇଟା କ'ଣ ଟିକେ ପ୍ଲେନ୍ ପୁରା ହେଇଯିବ, ସେଟାକୁ ସେଟା ପୁରା ପ୍ଲେନ୍।
ପ୍ଲେନ୍ ନୁହଁ, ଏଟା ଆପଣଙ୍କର କ'ଣ କହିଲେ, ଲାଇଟ୍ କଲର୍ ହେଲେ ଏଟା ଦେଲେ ବାଗ ଲାଗିବ।
କହ୍ନେଇପୁରରୁ ଆମେ ଦେଖିକି ଆସିଲୁ ମାର୍ବଲ। ତ ସେଠି ପସନ୍ଦ ଆସିଛି କିଛି, ବହୁତ ଭଲ ଭଲ ପିସ୍ ଦେଖେଇଲେ ଫ୍ଲୋର୍ ପାଇଁ, କିନ୍ତୁ ୱାଲ୍ ପାଇଁ ମୋତେ ଟିକେ ଠିକ୍ ଲାଗିଲାନି କି ସିମ୍ପଲ୍ ଟିକେ ଲାଗିଲା। ସୋ ମୁଁ କହିଲି ଚାଲ ଆଉ ଥରେ ଟିକେ ଦେଖିଦେଇ ଆସିବା ଆଉ କିଛି ସପ୍, କାହିଁକିନା ଯାଜପୁର ରୋଡ଼ରେ ତ ଭେରାଇଟି ସପ୍ ଅଛି। ତ କାହିଁକି ଗୋଟେ ଦେଖିକି ନେଇକି ଯିବା, ପୁଣି ମନରେ ପ୍ରଶ୍ନ ଆସିବ କି ଆଉ ଟିକେ ଦେଖିଥିଲେ ଭଲ ହେଇଥାନ୍ତା। ସୋ ଏଇଠି ମୁଁ ଆଗେ ଦେଖିଦିଏ, ତ ମୋତେ ଯେଉଁଟା ପସନ୍ଦ ଆସିବ ଫାଇନାଲ୍ ନେଲା ବେଳେ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଟା ନେଲି।
ये अभी जाएगा आपको तुरंत। ग्रेनाइट आप देख लेना, देख के आ जाओ, है ना? और ये भी देख लेना। इसमें ଅଛି ମେଞ୍ଚେ ଗ୍ରେ କଲର ଥୁଆ ହେଇନି ବହୁତ ଦିନ ହେଲା। 8 2.5 ଜିଓ ଗ୍ରେସର, ବୁଝିପାରିଲେ ତ? ସିମେଣ୍ଟ କଲର ଏଇଟା ମନ୍ଦିରର, ଶିବ ମନ୍ଦିର ତଳେ କହୁଛନ୍ତି ପକେଇବେ, ଭଲ ହବ ଆଉ କଣ।
ପୁରା ହ୍ୱାଇଟ୍।
जो एडहेसिव है वो बढ़िया वाला है ना?
ବଢ଼ିଆ ଲାଗୁଛି।
2-3 ବୋରା କହୁଛି ହେଇଯିବ 335। ଆଉ 7 ବୋରା।
ନା, ଇଏ ଅଧିକ ଯାତ୍ରା।
ବ୍ଲୁଟା ହେଇଯାଉଛି।
315 ହେଲା ସାତଟା ଅଲଗା ରଖିଦେବେ ଫ୍ଲୋର के लिए और दीवार के लिए अलग दे दो और फ्लोर के लिए अलग दे दो, ହେଲା? ଆମେ ଖାଇକି ଟିକେ ଦୋକାନ
ଏଇଟା ବେଶୀ ଭଲ ଲାଗୁଛି, ଇଏ ବି ବଢ଼ିଆ ଲାଗୁଛି।
ନେଇକି ଆମେ ସେ ଆଗେ ଗାଡ଼ି ନେଇକି, ଲେବର ନେଇକି ଏକାଠି ପଳେଇ ଆସ।
ଦୁଇଟା ଦେଲେ ଭଲ ଲାଗିବ, ଗୋଟିକା ଦେଲେ
ଆଉ 16ଟା ଏଇଠୁ ଘର ପାଖରୁ ଅଠା ନେଇକି ପଳେଇ
ଗୋଟେ ବି ଦେଲେ ଭଲ ଲାଗୁଛି।
ଭଲ ଲାଗିବ?
ଆସ ଦୋକାନରୁ ଜିନିଷ ନେଇକି ମାଲ ଗୋଦାମ ହେଇକି ଡାଇରେକ୍ଟ ମନ୍ଦିର ପଳେଇବ।
ଗୋଟେ ଆମର ହାଇଟ୍ କମ
ତ ଫାଇନାଲି 2 ଘଣ୍ଟାର ସଫର ପରେ ମୁଁ ଫାଇନାଲ୍ ଚୁଜ୍ କରିଦେଲି ଘରକୁ କେଉଁଟା ନେବି। ତ ସେଇଟା ସସ୍ପେନ୍ସରେ ରହିଲା, ଯେଉଁଦିନ ଫ୍ଲୋରରେ ପଡ଼ିବ ଆପଣମାନଙ୍କୁ ଦେଖେଇବି। ଟିକେ ୱେଟ୍ କରିବେ ମୋ ପାଇଁ। ଆଉ ଏବେ ଚାଲନ୍ତୁ ଦେଖିବେ ଶାଢ଼ୀ ପିନ୍ଧିଲା ପରେ ଫଟୋ କ'ଣ ଉଠେଇଥିଲି।